କାମାକ୍ଷାନଗରରୁ ପିକନିକ୍ ବସ୍ର ସିରିଜ ଦୁର୍ଘଟଣାର ଏ ଖବର ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟର ବଡ଼ ଖବର, ଯେଉଁଥିରେ 40 ଜଣ ଆହତ ହୋଇଛନ୍ତି। କାମାକ୍ଷାନଗରରୁ ଏ ବଡ଼ ଖବର, ପିକନିକ୍ ବସ୍ର ସିରିଜ ଦୁର୍ଘଟଣା, ଅର୍ଥାତ୍ ଏକାଧିକ ଦୁର୍ଘଟଣା ହେଇଛି ଏକା ସହିତ, 40 ଜଣ ଆହତ ହୋଇଛନ୍ତି। ହାଇୱାକୁ ବସ୍ ଧକ୍କା ଦେବା ପରେ ବସ୍କୁ ଆଉ ଗୋଟିଏ ଟ୍ରକ୍ ପିଟିଛି। ମହାବୀରୋଡ ଥାନା ଭେଜିଆ ଛକରେ ସିରିଜ ଦୁର୍ଘଟଣା ଘଟିଛି। ଉଭୟ ଗାଡ଼ିର ଡ୍ରାଇଭରଙ୍କ ସହିତ ବସ୍ରେ ଥିବା 40ରୁ ଅଧିକ ଏଥିରେ ଆହତ ହୋଇଛନ୍ତି ଏବଂ ଆହତଙ୍କୁ ତାଳଚେର ମେଡିକାଲରେ ଭର୍ତ୍ତି କରାଯାଉଥିବାର ସୂଚନା ପ୍ରାଥମିକ ଭାବରେ ହସ୍ତଗତ ହେଉଛି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସମ୍ବଲପୁରରୁ ପିକନିକ୍ ସାରି ବଡ଼ଚଣା ଫେରିବା ବେଳେ ଏ ଦୁର୍ଘଟଣା ହୋଇଛି। କାମାକ୍ଷାନଗରରେ ବଡ଼ ଖବର, ଯେଉଁଠି ପିକନିକ୍ ବସ୍ର ସିରିଜ ଦୁର୍ଘଟଣାର ଖବର ଆସୁଛି। ଏକାଧିକ ଦୁର୍ଘଟଣା ଏକା ସମୟରେ ହେଇଛି, ଯେଉଁଥିରେ 40 ଜଣ ଆହତ ହୋଇଛନ୍ତି। ହାଇୱାକୁ ବସ୍ ଧକ୍କା ଦେଇଥିଲା ଏବଂ ବସ୍କୁ ପରବର୍ତ୍ତୀ ସମୟରେ ଗୋଟେ ଟ୍ରକ୍ ସେଇଠି ପିଟିଛି। ମହାବୀରୋଡ ଥାନା ଭେଜିଆ ଛକରେ ସିରିଜ ଦୁର୍ଘଟଣା ହେଇଛି। ଉଭୟ ଗାଡ଼ିର ଡ୍ରାଇଭରଙ୍କ ସହିତ ବସ୍ରେ ଥିବା 40ରୁ ଅଧିକ ଏଥିରେ ଆହତ ହୋଇଛନ୍ତି। ଆହତଙ୍କୁ ପ୍ରାଥମିକ ଭାବରେ ତାଳଚେର ମେଡିକାଲ ଭର୍ତ୍ତି କରାଯାଇଛି। ଉଦ୍ଧାର କାର୍ଯ୍ୟ ଲଗାତାର ଭାବରେ ଜାରି ରହିଛି ଏବଂ ଯାହା ସୂଚନା ହସ୍ତଗତ ହେଉଛି ଯେ ସମ୍ବଲପୁରରୁ ପିକନିକ୍ ସାରି ବଡ଼ଚଣା ଫେରିବା ବେଳେ ଏ ଦୁର୍ଘଟଣା ହୋଇଛି।